ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ବେହାଲ କଲା ବାତ୍ୟା ବୁଲବୁଲ୍। ଆଜିର ଭିଡ଼ିଓରେ ଆମେ ଜାଣିବା ବାତ୍ୟା ବୁଲବୁଲ୍ ସମ୍ପର୍କିତ କିଛି ସୂଚନା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ବାତ୍ୟା ବୁଲବୁଲ୍ ଓଡ଼ିଶା ଦେଇ ବାଂଲାଦେଶ ଅତିକ୍ରମ କରିଛି। ଗତକାଲି ଅପରାହ୍ନଠାରୁ ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ବର୍ଷା ଲାଗି ରହିଥିଲା। ବାତ୍ୟା ପାରାଦ୍ୱୀପରୁ 95 କିଲୋମିଟର ଦୂରରେ ଓଡ଼ିଶାରୁ ଅତିକ୍ରମ କରିଥିବା ବେଳେ ଏହାର ପ୍ରଭାବରେ ପ୍ରବଳ ବର୍ଷା ସହ 110 କିଲୋମିଟର ବେଗରେ ପବନ ବୋହିଛି। ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ଯାଇଥିବା ବେଳେ ବିଜୁଳି ଖୁଣ୍ଟ ଉପୁଡ଼ି ଯାଇଛି। କିଛି ସ୍ଥାନରେ କଚ୍ଚା ଘର ବି ଭାଙ୍ଗି ଯାଇଛି। ଏପରିକି ବାତ୍ୟା ପ୍ରଭାବରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ମଧ୍ୟ ଆସିଛି। ତେବେ ଆସନ୍ତୁ ନଜର ପକାଇବା କେଉଁ କେଉଁ ସ୍ଥାନରେ କିପରି ଭାବରେ ବାତ୍ୟା ବୁଲବୁଲ୍ ତାଣ୍ଡବ ରଚେଇଛି। ତେବେ ପ୍ରଥମରେ ପାରାଦ୍ୱୀପ। ଓଡ଼ିଶା ସୀମାକୁ ଛୁଇଁ ମାଡ଼ି ଚାଲିଥିବା ବାତ୍ୟା ଆଉ ସାଙ୍ଗରେ ଛାଡ଼ି ଯାଇଥିଲା ଏହାର କରାଳ ଛାପ। ପବନର ବେଗ ଫନି ଭଳି ଅତି ଭୀଷଣ ନଥିଲା, ତଥାପି ବଡ଼ ଗଛ ଉପୁଡ଼ି ଯାଇଥିଲା। ତେବେ ଉପକୂଳରୁ 95 କିଲୋମିଟର ଦୂରରେ ବାତ୍ୟା ଗତି କରୁଥିଲେ ମଧ୍ୟ ପାରାଦ୍ୱୀପରେ 110 କିଲୋମିଟର ବେଗରେ ପବନ ବହୁଥିଲା। କେନ୍ଦ୍ରାପଡ଼ା, ତେବେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ଘରର ଚାଳ ଛପର ମଧ୍ୟ ଉଡ଼ିଯାଇଛି। ବିଦ୍ୟୁତ ଖୁଣ୍ଟ ବି ରାସ୍ତା ମୁହଁ ମାଡ଼ି ପଡ଼ିଛି। ବର୍ଷା ଓ ପବନ ମାଡ଼ରେ ପ୍ରଭାବିତ ହୋଇଛି କେନ୍ଦ୍ରାପଡ଼ାର ବିଭିନ୍ନ ବ୍ଲକ। ରାଜନଗର ଏବଂ ରାଜକନିକାରେ କ୍ଷୟକ୍ଷତି ଅଧିକା ହୋଇଥିବାର ସୂଚନା ମିଳିଛି। ବାଲେଶ୍ୱର, ସେପଟେ ସମୁଦ୍ର ଅଶାନ୍ତ ରହିଥିଲା ଏବଂ ବର୍ଷା ପବନର ବେଗ ବି ବଢ଼ିଯାଇଥିଲା। ବୁଲବୁଲ ବାଲେଶ୍ୱର ଉପକୂଳ ଦେଇ ଗତି କରୁଥିବା ବେଳେ ତୁହାକୁ ତୁହା ବର୍ଷା ଲାଗି ରହିଥିଲା। ବାତ୍ୟାର ପ୍ରଭାବରେ ବାଲେଶ୍ୱରରେ 30 ଘଣ୍ଟା ଧରି ବର୍ଷା ଲାଗି ରହିଥିବା ବେଳେ 80 କିଲୋମିଟର ବେଗରେ ପବନ ବହିଛି। ଘରଦ୍ୱାର, ରାସ୍ତାଘାଟ ପାଣିରେ ବୁଡ଼ ହୋଇଛି। କିଛି ସ୍ଥାନରେ ଗଛ ଉପୁଡ଼ି ଯାଇଥିବା ବେଳେ କଚ୍ଚା ଘର ବି ଭାଙ୍ଗି ଯାଇଛି। ଭଦ୍ରକ, ତେବେ କେନ୍ଦ୍ରାପଡ଼ା ଦେଇ ଭଦ୍ରକ ଉପକୂଳ ଗତି କରୁଥିବା ବେଳେ ବାତ୍ୟାର ପ୍ରଭାବ ବର୍ଷାରେ ପରିଣତ ହୋଇଥିଲା। ସମୁଦ୍ରରେ ଭୟଙ୍କର ଲହଡ଼ି ସାଙ୍ଗକୁ ଜୁଆର ମାରି ଆସିଥିଲା। ତେବେ 80ରୁ 90 କିଲୋମିଟର ବେଗରେ ପବନରେ ଭାଙ୍ଗି ପଡ଼ିଥିଲା ବଡ଼ ବଡ଼ ଗଛ। ଧାମରାରେ ଫସି ଯାଇଥିଲା ବୋଟ୍। ତେବେ ବାତ୍ୟା ଓଡ଼ିଶାର ସ୍ଥଳଭାଗ ଛୁଇଁ ନଥିଲେ ମଧ୍ୟ ପ୍ରବଳ ବର୍ଷା ଓ ପବନରେ ହଜାର ହଜାର ହେକ୍ଟର ଫସଲ ଧୋଇଯାଇଛି, ଉନ୍ନତି ଯାଇଛି, ଉଜୁଡ଼ି ଯାଇଛି ଧାନ ଓ ପରିବା ଚାଷ। ଅମଳ ଋତୁରେ ଜମିରେ ପାଣି ଭର୍ତ୍ତି ହୋଇଯାଇଛି, ଆଉ ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀମାନେ। ତେବେ ଇଏ ଥିଲା ବାତ୍ୟା ବୁଲବୁଲକୁ ନେଇ କିଛି ସୂଚନା। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।